ନମସ୍କାର ଦର୍ଶକ ବନ୍ଧୁ, ଆପଣ ସଭିଙ୍କୁ ସ୍ୱାଗତ। ଆଜି ଆମେ ପୋଷଣର ପ୍ରକାରଭେଦ ସମ୍ପର୍କରେ ଜାଣିବା। ପୋଷଣକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ ହେଉଛି ସ୍ୱଭୋଜୀ ପୋଷଣ ବା ତାହାକୁ ଅଟୋଟ୍ରୋଫିକ୍ ନ୍ୟୁଟ୍ରିସନ୍ କୁହାଯାଏ, ଆଉ ଗୋଟେ ପରଭୋଜୀ ପୋଷଣ। ତାହେଲେ ଚାଲନ୍ତୁ ଆମେ ଏବେ ଡେରି ନକରି ସ୍ୱଭୋଜୀ ପୋଷଣ କ'ଣ ତା ବିଷୟରେ ଜାଣିବା। ଏଇଠି ଗୋଟେ ଉଦ୍ଭିଦ ଦେଖିପାରୁଛ, ଏଠି କିଛି ବ୍ୟାକ୍ଟେରିଆମାନଙ୍କୁ ଦେଖିପାରୁଛ। ଏମାନେ ହେଲେ ନୀଳହରିତ ଶୈବାଳ ବା ସିଆନୋ ବ୍ୟାକ୍ଟେରିଆ। ଇଏ ହେଉଛି ସବୁଜ ଉଦ୍ଭିଦ। ସ୍ୱଭୋଜୀ, ସ୍ୱ ଅର୍ଥାତ୍ ନିଜେ। ତେଣୁ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେମାନଙ୍କୁ ସ୍ୱଭୋଜୀ କୁହାଯାଏ ଏବଂ ଏମାନଙ୍କର ଏହି ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ସୂର୍ଯ୍ୟାଲୋକକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଏବଂ ଜଳର ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ତେଣୁ ତୁମେ ଜାଣିଛ, ଗଛ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ସେଇଭଳି ଯେଉଁଭଳି ଗଛ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ଆଲୋକକୁ ଉପଯୋଗ କରି ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ସେଇଭଳି କେତେକ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ, ଏମାନେ କେତେକ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ଶକ୍ତି ଆହରଣ କରନ୍ତି। ଏହାକୁ ରସାୟନ ଶ୍ଳେଷଣ ପ୍ରକ୍ରିୟା ବା କେମୋସିନ୍ଥେସିସ୍ କୁହାଯାଏ। ତାହେଲେ ଏମାନେ କେଉଁଭଳି ଭାବରେ କରନ୍ତି ଜାଣିବା। 2NH3 plus ଅକ୍ସିଜେନ୍ର ଉପଯୋଗ କରି ଇଏ ହେଉଛି ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ସେ କ'ଣ କରେ? 2HNO2 ଅର୍ଥାତ୍ nitrous acid plus 2H2O plus energy, ଏଥିରେ କିଛି ଶକ୍ତି ଉତ୍ପନ୍ନ ହେଲା, ଯାହା ହେଉଛି ତା'ର ଖାଦ୍ୟ। ସେଇଭଳି ଭାବରେ ଅନ୍ୟ ଏକ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ, ଯେଉଁଟା ହେଉଛି ଗନ୍ଧକ ବ୍ୟାକ୍ଟେରିଆ, ସେ କିଭଳି ଭାବରେ ଖାଦ୍ୟ ପ୍ରସ୍ତୁତ କରେ ଜାଣିବା। 2H2S plus oxygen, sulphur bacteria, product ବାହାରିବ 2H2O plus 2S plus energy। ତେଣୁ ଏହି ସ୍ୱଭୋଜୀ ପୋଷଣରେ ଆଲୋକ ଶ୍ଳେଷଣ ଏବଂ ରସାୟନ ଶ୍ଳେଷଣ ଏହି ଦୁଇ ପ୍ରକ୍ରିୟା ମାଧ୍ୟମରେ ଜୀବମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ତେଣୁ ଏହି ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ଏବେ ଆମେ ଜାଣିବୁ ପରଭୋଜୀ ପୋଷଣ କ'ଣ। ପରଭୋଜୀ ପୋଷଣ, ଏଇଥିରୁ ଜାଣିପାରୁଛ, ପର ମାନେ ଯିଏ ଅନ୍ୟ ଉପରେ ନିର୍ଭର କରେ। ତେଣୁ ଏଇ ପ୍ରକାର ଜୀବମାନଙ୍କ ମଧ୍ୟରେ ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, କବକ, ଅଧିକାଂଶ ବ୍ୟାକ୍ଟେରିଆ, ମଣିଷ ଏ ସମସ୍ତେ ପରଭୋଜୀ ମଧ୍ୟରେ ଅନ୍ତର୍ଭୁକ୍ତ। ୟାକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ ହେଉଛି ପ୍ରାଣୀ ସମ ପୋଷଣ, ପ୍ରାଣୀ ସମ ବା ହୋଲୋଜୋଇକ୍ ନ୍ୟୁଟ୍ରିସନ୍, ଆଉ ଗୋଟେ ମୃତୋପଜୀବୀ, ନେକ୍ସଟ ପରଜୀବୀୟ ପୋଷଣ, ଶେଷରେ ସହଜୀବୀୟ ପୋଷଣ। ଏବେ ଆମେ ଗୋଟେ ଗୋଟେ କରି ସବୁ ପୋଷଣ ବିଷୟରେ ଜାଣିବା। ପ୍ରଥମେ ଆମେ ଜାଣିବୁ ପ୍ରାଣୀ ସମ ପୋଷଣ ବିଷୟରେ। ଏ ଦେଖ ଟିକେ ଚିତ୍ର, ଏସବୁ ଗନ୍ଧକ ବ୍ୟାକ୍ଟେରିଆ ବା ଯେଉଁମାନେ ରସାୟନ ଶ୍ଳେଷଣ ମାଧ୍ୟମରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ସେଇମାନଙ୍କର ଚିତ୍ର। ଏବେ ଆମେ ଜାଣିବା ପ୍ରାଣୀ ପୋଷଣ ବା ହୋଲୋଜୋଇକ୍ ନ୍ୟୁଟ୍ରିସନ୍ କଥା। ଅର୍ଥାତ୍ ପରଜୀବୀ ପ୍ରାଣୀମାନଙ୍କ ଛଡ଼ା ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ହିଁ ଖାଦ୍ୟ ନିଜର ଗ୍ରହଣ କରିଥାନ୍ତି। ଅର୍ଥାତ୍ ସେମାନେ ଅନ୍ୟ ଉଦ୍ଭିଦ ବା ପ୍ରାଣୀମାନଙ୍କୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ଗ୍ରହଣ କରିଥାନ୍ତି। ଏହାକୁ ପ୍ରାଣୀୟ ବା ପ୍ରାଣୀ ସମ ପୋଷଣ କୁହାଯାଏ। ଯେଭଳି ଆମେ ମଣିଷ କ'ଣ କରେ ନା ଉଦ୍ଭିଦ ପାଖରୁ ବା ପ୍ରାଣୀମାନଙ୍କ ପାଖରୁ ଖାଦ୍ୟ ଗ୍ରହଣ କରେ, ତାହାକୁ ତା ପାକସ୍ଥଳୀରେ ତାକୁ ସରଳୀକୃତ କରେ, ପରେ ହଜମ କରି ତାହାକୁ ଆତ୍ମୀକରଣ କରି ନିଜ ଶରୀରର ଗଠନରେ ବିନିଯୋଗ କରେ, ଯାହା ଯୋଗୁଁ ଶରୀର କାର୍ଯ୍ୟକ୍ଷମ ରହିବାରେ ସହାୟକ ହୁଏ। ତେଣୁ ଏହି ପ୍ରକାର ପୋଷଣକୁ ପ୍ରାଣୀ ସମ ବା ହୋଲୋଜୋଇକ୍ ନ୍ୟୁଟ୍ରିସନ୍ କୁହାଯାଏ। ଯେମିତିକି ତୁମେ ଏଠି ଦେଖିପାରୁଛ, ତିନି ଭାଗରେ ବିଭକ୍ତ କରାହେଇଛି: ହର୍ବିଭୋରସ୍, କାର୍ନିଭୋରସ୍, ଅମ୍ନିଭୋରସ୍। ଅର୍ଥାତ୍ ତୃଣଭୋଜୀ, ମାଂସାଶୀ ଏବଂ ଉଭୟହାରୀ। ଯେଉଁମାନେ କେବଳ ପ୍ଲାଣ୍ଟକୁ ଖାଇ ବଞ୍ଚନ୍ତି ସେମାନେ ହେଉଛନ୍ତି ତୃଣଭୋଜୀ, ଯେଉଁମାନେ ଅନ୍ୟ ପ୍ରାଣୀ ଉପରେ ନିର୍ଭର କରନ୍ତି ସେମାନେ ମାଂସାଶୀ, ଯେଉଁମାନେ ପ୍ରାଣୀ ଏବଂ ଉଦ୍ଭିଦ ଉଭୟ ଉପରେ ନିର୍ଭର କରନ୍ତି ସେମାନେ ଉଭୟହାରୀ ବା ଓମ୍ନିଭୋରସ୍। ତେଣୁ ଏହି ହୋଲୋଜୋଇକ୍ ନ୍ୟୁଟ୍ରିସନ୍ ଭିତରେ ଅନେକ ପ୍ରାଣୀ ଏବଂ ଉଦ୍ଭିଦ ଅନ୍ତର୍ଭୁକ୍ତ ହୁଅନ୍ତି। ଏବେ ଆମେ ଜାଣିବୁ ମୃତୋପଜୀବୀୟ ପୋଷଣ ସମ୍ପର୍କରେ। ମୃତୋପଜୀବୀୟ ପୋଷଣ, ମୃତ।
ଏଇ ଶବ୍ଦରୁ ହିଁ ତୁମେ ଜାଣିପାରୁଛ, ମୃତ ମାନେ ଯେଉଁମାନେ ମୃତ ଖାଦ୍ୟ, ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ଯେମିତିକି ଛତୁ, କବକ, ଇଷ୍ଟ, ଏଇସବୁ ବ୍ୟାକ୍ଟେରିଆ ମାନେ। ଏଇଠି ତୁମେ କେତେକ କବକମାନଙ୍କୁ ମଧ୍ୟ ଦେଖିପାରୁଛ, ସେଇମାନେ ହେଉଛନ୍ତି ମୃତୋପଜୀବୀ, ଅର୍ଥାତ୍ ସେମାନେ ମୃତ ଖାଦ୍ୟରୁ ନିଜର ଖାଦ୍ୟ ସଂଗ୍ରହ କରନ୍ତି। ସେଇଭଳି ଭାବରେ ଏଠି ତୁମେ ଗୋଟିଏ ଛତୁ ଦେଖିପାରୁଛ। ଇଏ ମଧ୍ୟ, ଏମାନେ ହେଉଛି ଛତୁ ଜାତୀୟ କବକ। ଏମାନେ ମଧ୍ୟ ନିଜର ଖାଦ୍ୟ ନିଜେ ନିଜର ପ୍ରସ୍ତୁତ କରିପାରନ୍ତି ନାହିଁ, ସେଥିପାଇଁ ସେମାନେ ମୃତ ବା ଗଳିତ ପଚାସଢ଼ା ଉଦ୍ଭିଦ ବା ପ୍ରାଣୀମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରନ୍ତି। ଏମାନେ ଖାଦ୍ୟକୁ କଠିନ ଭାବରେ ଗ୍ରହଣ କରିପାରନ୍ତି ନାହିଁ, ସେଥିପାଇଁ ସେମାନେ କ'ଣ କରନ୍ତି ନା ଖାଦ୍ୟଟି ପଚିଗଲା ପରେ, ସଢ଼ିଗଲା ପରେ ନିଜର ପାଚକ ରସକୁ ବାହାରେ ହିଁ, ଶରୀର ବାହାରେ କ୍ଷରଣ କରନ୍ତି। ଖାଦ୍ୟକୁ ସରଳୀକୃତ କରି ସେଇ ସରଳୀକୃତ ଖାଦ୍ୟକୁ ଶୋଷଣ କରି ଶରୀର ବିନିଯୋଗରେ ସାହାଯ୍ୟ, ଶରୀର ଗଠନରେ ବିନିଯୋଗ କରିଥାନ୍ତି। ଏବେ ଆମେ ଜାଣିବା ପରଜୀବୀୟ ପୋଷଣ। ପରଜୀବୀୟ, ଏଥିରେ ମଧ୍ୟ ଶବ୍ଦରୁ ଆମେ ବୁଝିପାରିବା, ପରଜୀବୀ ଅର୍ଥାତ୍ ଯେଉଁ ଜୀବମାନେ ଅନ୍ୟ କେଉଁ ଜୀବ, ଅନ୍ୟ କେଉଁ ଉଦ୍ଭିଦ ଉପରେ ନିଜର ବୃଦ୍ଧି ପାଇଁ ନିର୍ଭର କରନ୍ତି ବା ନିଜର ଖାଦ୍ୟ ପାଇଁ ନିର୍ଭର କରନ୍ତି। କିନ୍ତୁ ପରଜୀବୀୟ ପୋଷଣରେ ଗୋଟେ ଆମେ ବହୁତ ବଡ଼ ଡିଫରେନ୍ସ ଗୋଟେ ଜାଣିଛେ ଯେ ପରଜୀବୀୟ ପୋଷଣରେ ସେମାନେ ଯାହା ଉପରେ ନିର୍ଭର କରନ୍ତି ତାର ହିଁ କ୍ଷତି କରନ୍ତି। ଅର୍ଥାତ୍ ଯେଉଁ ପରଭୋଜୀ ଜୀବ ଯେକୌଣସି ଗୋଟେ ଉଦ୍ଭିଦ ବା ଯେକୌଣସି ଯେଉଁ ପ୍ରାଣୀ ଉପରେ ନିର୍ଭର କରିଥାଏ, ତାହାକୁ କ'ଣ କୁହାଯାଏ ନା ସେ ତାକୁ ଭୋଜଦାତା ଉଦ୍ଭିଦ ବା ପ୍ରାଣୀ ବୋଲି କୁହନ୍ତି ବା ତାକୁ ହୋଷ୍ଟ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଏଇ ପରଜୀବୀମାନେ ନିଜର ହୋଷ୍ଟ ବା ଭୋଜଦାତାର କ୍ଷତି ସାଧନ କରିଥାନ୍ତି। ଯେମିତିକି ଆମେ ଜାଣିଛେ ମଲାଙ୍ଗ, ନିର୍ମୂଳି, ତୁମେ ଗଛ କେତେକ ଦେଖିଥିବ, ତା ଉପରେ କେତେ ଗଛ ମାଡ଼ିଥିବାର ମଧ୍ୟ ଦେଖିଥିବ ତୁମ ଆଖପାଖରେ। ତେଣୁ ଏଇମାନଙ୍କ ଭିତରେ ମଲାଙ୍ଗ, ନିର୍ମୂଳି, ଆଉ ଗୋଟେ ତୁମେ ଏଇଠି ଗଛ ଦେଖିପାରିବ। ଦେଖ, ଇଏ ହେଉଛି ଏକ ରାଫ୍ଲେସିଆ, ଇଏ ମଧ୍ୟ ଏକ ପରଜୀବୀ। ସେଇଭଳି ଇଏ ମଧ୍ୟ ଗୋଟେ ଉଦ୍ଭିଦ, ଇଏ ମଧ୍ୟ ଗୋଟେ ପରଜୀବୀ। ସେଇଭଳି ଆମେ ଜାଣିଛୁ ଯେ ଆମ ଦେହରେ ମଧ୍ୟ ଯେଉଁ କେତେକ ଭୋଜଦାତା ଶରୀର ଭିତରେ ରହିକି ତାର ପରଜୀବୀମାନେ ଶରୀର ଭିତରେ ରୁହନ୍ତି। ତେଣୁ ଯେଉଁ ପରଜୀବୀମାନେ ଶରୀର ଭିତରେ ରହୁଛନ୍ତି ସେମାନେ ହେଉଛନ୍ତି ଅନ୍ତଃ ପରଜୀବୀ। ଶରୀର ଭିତରେ ଅଛନ୍ତି, ତେଣୁ ଅନ୍ତଃ ପରଜୀବୀ ବା ଏଣ୍ଡୋପାରାସାଇଟ୍। ତେଣୁ ଏଇମାନେ ହେଉଛନ୍ତି, ଏଇଠି ସବୁ ଚିତ୍ର ସବୁ ଦେଖିପାରୁଛ, ଏସବୁ ହେଉଛନ୍ତି ପ୍ଲାସ୍ମୋଡ଼ିୟମ୍ ବ୍ୟାକ୍ଟେରିଆ। ଏଇମାନେ ହେଲେ ଅନ୍ତଃ ପରଜୀବୀ, ଏମାନେ ଶରୀର ଭିତରେ ରହିକି ଆମର କ୍ଷତି କରନ୍ତି। ସେମିତି ତୁମେ ଜାଣିଛ ଆମ ଶରୀର ଭିତରେ କେତେ କୃମି ମଧ୍ୟ ହୁଏ, ଯାହାକି ଆମ ଶରୀରରୁ ଖାଦ୍ୟ ଗ୍ରହଣ କରେ ଏବଂ ଆମରି ହିଁ କ୍ଷତି କରେ। ସେଇଭଳି ଭାବରେ ଏଠି ଦେଖ, ଏଇଟା ହେଉଛି ଗୋଟେ ଉକୁଣିର ଚିତ୍ର। ଇଏ ମଧ୍ୟ ଆମ ଶରୀର ବାହାରେ ରହେ, ଶରୀର ବାହାରେ ମାନେ ମସ୍ତିଷ୍କରେ ରହେ। ତେଣୁ ଆକୁ ଇଏ ହେଉଛି ବାହ୍ୟ ପରଜୀବୀ, ବାହ୍ୟ ପରଜୀବୀ। ଇଏ ମସ୍ତିଷ୍କରୁ ରକ୍ତକୁ ଗ୍ରହଣ କରେ ଏବଂ ନିଜେ ବଞ୍ଚି ରୁହେ। ଇଏ ମଧ୍ୟ ଆମର କ୍ଷତି କରେ। ସେମିତି ତୁମେ ଜାଣିଛ ଜୋକ, ସେ ମଧ୍ୟ ଆମ ଶରୀର ବାହାରେ ଆମର କ୍ଷତି କରେ। ତେଣୁ ଏଇ ପରଜୀବୀମାନଙ୍କୁ ଅନ୍ତଃ ପରଜୀବୀ ଏବଂ ବାହ୍ୟ ପରଜୀବୀ ଭାବରେ ମଧ୍ୟ ବିଭକ୍ତ କରାଯାଇପାରେ। ଏବେ ଆମେ ଜାଣିବା ସହଜୀବୀୟ ପୋଷଣ। ସହଜୀବୀୟ ଏଇ ଶବ୍ଦରୁ ହିଁ ଜାଣିପାରୁଛ, ସହ ଅର୍ଥାତ୍ ସଙ୍ଗରେ, ଯେଉଁମାନେ ସାଙ୍ଗ ହୋଇ ବାସ କରନ୍ତି। ଅର୍ଥାତ୍ ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ, ଉଦ୍ଭିଦ ବା ପ୍ରାଣୀ, ପ୍ରାଣୀ ଓ ଅଣୁଜୀବ କିମ୍ବା ଉଦ୍ଭିଦ ଅଣୁଜୀବ ଏଇଭଳି ଭାବରେ ଏକାଠି ସହାବସ୍ଥାନ କରିଥିବାର ଦେଖାଯାଏ। ଏହାକୁ କ'ଣ କୁହାଯାଏ ପିଲାମାନେ? ସହଜୀବିତା। ସହଜୀବିତା ବା ସିମ୍ବାୟୋସିସ୍, ସିମ୍ବାୟୋସିସ୍ ବୋଲି ମଧ୍ୟ କୁହାଯାଏ। ମାନେ ଏଇଥିରେ କେହି କାହାର କ୍ଷତି କରନ୍ତି ନାହିଁ, ଏଠାରେ ପରସ୍ପର ପରସ୍ପରକୁ ସାହାଯ୍ୟ କରନ୍ତି, ସେମାନଙ୍କ ମଧ୍ୟରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ। ତମେ ଏଇଠି ଦେଖିପାରୁଛ ଚିତ୍ରରେ, ଇଏ ହେଉଛି ଇ କୋଲି ବା ଏସ୍ଚିରିଚିଆ କୋଲି। ଇଏ ଆମ ଶରୀରର ଅନ୍ତନଳୀ ଭିତରେ ଥାଏ। ଆମ ଶରୀରକୁ ଇଏ ଭିଟାମିନ୍ B12 ଯୋଗାଇ ଦିଏ ଏସ୍ଚେରିଚିଆ କୋଲି। ତା ପ୍ରତିବଦଳରେ ସିଏ ଆମ ଶରୀରରୁ କିଛି ପୋଷକ ତନ୍ତୁ ନେଇ ନିଜେ ନିଜର ତାର ସିଏ ବଞ୍ଚି ରହେ। ତେଣୁ ଏଇଟା ହେଉଛି ଗୋଟେ ସହଜୀବୀ ପୋଷଣର ଉଦାହରଣ। ପରସ୍ପର ପରସ୍ପରକୁ ସାହାଯ୍ୟ କରୁଛନ୍ତି ଆଉ କେହି କାହାର କ୍ଷତି କରୁନାହାନ୍ତି। ସେଇଭଳି ଭାବରେ ଆମେ ଦେଖିବା ଆଉ ଗୋଟେ ଉଦାହରଣ, ଇଏ ହେଉଛି ଲାଇକେନ୍। ଯେତେବେଳେ ଶୈବାଳ ଏବଂ କବକମାନେ ଶୈବାଳ ଏବଂ କବକମାନେ ସଙ୍ଗରେ ବାସ କରନ୍ତି, ତାଙ୍କର ସେଇ ଗୋଷ୍ଠୀଟାକୁ ଲାଇକେନ୍ ବୋଲି କୁହାଯାଏ। ଏ ହେଉଛି ଲାଇକେନ୍ର ଚିତ୍ର। ଏଠି ଶୈବାଳ ଦେହରେ ଯେହେତୁ ପତ୍ରହରିତ ଅଛି ବା କ୍ଲୋରୋଫିଲ୍ କଣିକା ଅଛି, ତେଣୁ ସିଏ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରି କବକକୁ ଦେଇଥାଏ। କବକ ଶୈବାଳକୁ ଜଳ ଯୋଗାଇଥାଏ। ଜଣେ ଜଳ ଯୋଗାଇଲା, ଆଉ ଜଣେ ଖାଦ୍ୟ ଯୋଗାଇଲା, ତେଣୁ ଦୁଇ ଜଣ ଦୁଇ ଜଣଙ୍କର ସହାୟକ ହୁଅନ୍ତି। ତେଣୁ ଏହା ମଧ୍ୟ ଏକ ସହଜୀବୀୟ ପୋଷଣର ଉଦାହରଣ। ସେହିଭଳି ଆମେ ଦେଖିବା, ଏ ଦେଖିପାରୁଛ, ଏଠି ହେଉଛି କିଛି ନାଇଟ୍ରୋଜେନ୍ ଫିକ୍ସିଂ ବ୍ୟାକ୍ଟେରିଆ, ଅର୍ଥାତ୍ ଯବକ୍ଷାର ବିବନ୍ଧନରେ ଯେଉଁ ବ୍ୟାକ୍ଟେରିଆ ମାନେ ସହାୟକ ହୁଅନ୍ତି। ତୁମେ ଜାଣିଛ, ବାୟୁମଣ୍ଡଳରୁ ସିଧାସଳଖ ଭାବରେ ଗଛ ଯବକ୍ଷାରଜାନ ଗ୍ରହଣ କରିପାରେ ନାହିଁ, କାହିଁକିନା ସେ ତାକୁ ସରଳ କରିକି, ସରଳୀକୃତ କରିକି ସେହି ଯବକ୍ଷାରଜାନକୁ ଗ୍ରହଣ କରେ। ତେଣୁ ସେଥିପାଇଁ କିଛି ବ୍ୟାକ୍ଟେରିଆ ରହିଥାନ୍ତି। ସେଇ ବ୍ୟାକ୍ଟେରିଆ ମାନେ ଯେମିତିକି ଆଜୋଟୋବ୍ୟାକ୍ଟର ସବୁ ରହିଥାନ୍ତି। ତେଣୁ ସେମାନେ କ'ଣ କରନ୍ତି? ସେମାନେ ଏଇ ଯବକ୍ଷାରଜାନକୁ ସରଳୀକୃତ କରିଥାନ୍ତି। ସାଧାରଣତଃ ଡାଲି ଜାତୀୟ ଗଛମାନେ ଯବକ୍ଷାରଜାନ ବିବନ୍ଧନ ତାଙ୍କ ମଧ୍ୟରେ ହୋଇଥାଏ। ତେଣୁ ସେମାନେ ଏଇ ଯବକ୍ଷାରଜାନକୁ ଗଛକୁ ଯୋଗାଇ ଦିଅନ୍ତି ଚେର ମାଧ୍ୟମରେ। ପୁଣି ଗଛ ପାଖରୁ ମଧ୍ୟ ସେମାନେ ଖାଦ୍ୟ ଗ୍ରହଣ କରି ନିଜେ ବଞ୍ଚି ରହନ୍ତି। ତେଣୁ ଏହା ମଧ୍ୟ ଏକ ସିମ୍ବାୟୋସିସ୍ ବା ସହଜୀବିତାର ଏକ ଉଦାହରଣ। ତାହେଲେ ଆଜି ଆମେ ବିଭିନ୍ନ ପ୍ରକାର ପୋଷଣ ସମ୍ପର୍କରେ ଜାଣିଲେ। ଆସନ୍ତା କ୍ଲାସ୍ରେ ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଏବଂ ତାହାକୁ କିପରି ଅନ୍ଧକାର ପ୍ରକ୍ରିୟା ଏବଂ ଆଲୋକ ପ୍ରକ୍ରିୟାରେ ବିଭକ୍ତ କରାହେଇଛି, ତା ସମ୍ପର୍କରେ ଭଲ ଭାବରେ ବୁଝିବା। ଆଜି ପାଇଁ ଏତିକି। ଦୟାକରି ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।